ଓଡ଼ିଶାର ସରଳ ଲୋକଙ୍କୁ ଠକୁଛନ୍ତି ଲଭ୍ ହଂସଦା।
हट भड़वा साला।
ଆଦିବାସୀ ଜନଜାତି କାହାଣୀ ଦେଖାଇ ଠକୁଛନ୍ତି।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଭିତରେ ବହୁତ କିଛି ଏତେ ନର୍ମାଲ୍ ଅଛି, ଭିଡ଼ିଓ ଭିତରେ କିଛି ବି ଅଳ୍ପ ହାର୍ଡ଼ ଅଛି। ତ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କରିବା, ତାପରେ ଆମେ କଥା ହେବା କ'ଣ ଅଛି ଏ ଭିଡ଼ିଓ ଭିତରେ ଆଉ କ'ଣ ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ବାଚିଲର ଅଶୋକ।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର।
ତ ଭିଡ଼ିଓ ପାଇଁ ଯାଉଛୁ ଆମର ଲଭ୍ ହାସଦା। ତ ଆଙ୍କୁ ତମେ ଜାଣିଥିବ କି ଇଏ ବହୁତ ପପୁଲାର ଏବେ ଅଛନ୍ତି, ତାଙ୍କର 5.5 ଲକ୍ଷ ଫଲୋଅର୍ ଅଛନ୍ତି। ଆଉ ଇନଷ୍ଟାଗ୍ରାମର, ଫେସବୁକ୍ର ସବୁଠାରୁ ଭଲ ଭଲ ଫଲୋଅର୍ ଇଏ ଅଛନ୍ତି। ୟୁଟ୍ୟୁବର, ଗୋଟେ ବହୁତ ବଡ଼ ୟୁଟ୍ୟୁବର। ତ କହିତେ ଗଲେ ଓଡ଼ିଶା ପାଇଁ ବହୁତ ଗର୍ବିତ, କାହିଁକିନା ଇଏ ବହୁତ ଭଲ ଭଲ ଭିଡ଼ିଓ ପକାନ୍ତି। ଆଉ ସେଇଭଳିଆ କିଛି ନ୍ୟୁଜ୍ ଭାଇ ଆମର ଅଛନ୍ତି, ଯେହେତୁ କଣ୍ଟେଣ୍ଟ ତାଙ୍କୁ କିଛି ମିଳୁନାହିଁ, ସେ ଯାହା ପାଉଛନ୍ତି ସେଇଆ ତ ପକାଉଛନ୍ତି। କିନ୍ତୁ ଗୋଟେ ଭଲ ଲୋକଙ୍କୁ ଖରାପ କହିବାଟା କିନ୍ତୁ ଏଇଟା ଭଲ କଥା ନୁହଁ। ତ ସେଥିପାଇଁ ସେ କିଛି ଜାଣିନାହାନ୍ତି, ତାଙ୍କୁ ଏ ଭିଡ଼ିଓରେ ଆମେ ଟିକେ କିଛି ଜଣେଇଦେବା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଚାଲନ୍ତୁ ସେ ଭିଡ଼ିଓ ଆମେ ଟିକେ ଦେଖିବା, ତାପରେ ଆମେ କିଛି କହିବା। ତ କିଏ ସେ ଭିଡ଼ିଓ ପକେଇଛି ଆଉ କାହିଁକି ପକେଇଛି, ତାର ଉଦ୍ଦେଶ୍ୟ କ'ଣ, ସେଇ ଭିଡ଼ିଓ ଭିତରେ ସବୁ ଜଣାପଡ଼ିବ। ତ ଚାଲନ୍ତୁ ସେ ଭିଡ଼ିଓ ଫାଷ୍ଟ ଦେଖିବା, ଚାଲନ୍ତୁ।
ଓଡ଼ିଶାର ସରଳ ଲୋକଙ୍କୁ ଠକୁଛନ୍ତି ଲଭ୍ ହଂସଦା।
अच्छा।
ये क्या बात करता है यार।
ଆଦିବାସୀ ଜନଜାତି କାହାଣୀ ଦେଖାଇ ଠକୁଛନ୍ତି।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन।
ତ ଦେଖିଲେ ନ୍ୟୁଜ୍ରୁ ଆମର କ'ଣ କହିଲେ। ଆଉ ଏ ଭାଇଙ୍କୁ ଯେଉଁ ନ୍ୟୁଜ୍ ବନେଇଛନ୍ତି ତାଙ୍କୁ ତ ମାନତେ ପଡ଼ିବ, କାହିଁକିନା ତାଙ୍କୁ କିଛି କଣ୍ଟେଣ୍ଟ ନ ମିଳୁଛି, କମ୍ ସେ କମ୍ ସେ ଭିଡ଼ିଓ ପକାଅନି ଯେଉଁ ଭିଡ଼ିଓ ଆମକୁ ଖରାପ ଲାଗିବ, ବୁଝିପାରୁଛ ନା? ଇଏ ଭାଇ ଆମର ବହୁତ ଭଲ ଭଲ ଭିଡ଼ିଓ ବନାଉଛନ୍ତି, ଓଡ଼ିଶାକୁ କହିତେ ଗଲେ ଗୋଟେ ଗର୍ବିତ, କାହିଁକିନା ଓଡ଼ିଶାକୁ ସେ ଦେଖାଉଛନ୍ତି ଭଲ ଭଲ ଜିନିଷ, ଯେଉଁଟା ତୁମେମାନେ ଦେଖିନ ସେ ଜିନିଷ ଆପଣମାନଙ୍କୁ ଦେଖାଉଛନ୍ତି। ବାହାର ଦେଶକୁ ଯାଇକି ଏତେ କଷ୍ଟ କରିକି ଆଉ ବହୁତ ରିସ୍କ ବି ନେଇକି ଏତେ ବାଟକୁ ଯାଇକି, ବହୁତ ବହୁତ ଦୂରକୁ ଯାଇକି ବି ଭିଡ଼ିଓ ବନାଉଛନ୍ତି। ଇଏ ଭାଇଙ୍କୁ ମିଛ ମିଛ କଥାରେ ନ୍ୟୁଜ୍ ବାଲା ବି ପକାଇ ଦେଉଛନ୍ତି, କାହିଁକିନା କଣ୍ଟେଣ୍ଟ କିଛି ମିଳୁନି ନା, ସେଇ ଭାବର ଏମାନଙ୍କୁ ପେଲି ଦେଉଛନ୍ତି କି ଲଭ୍ ହାସଦା କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ମିଛ ଅଭିଯୋଗ କରିକି ଓଡ଼ିଶାଙ୍କୁ ଠକୁଛନ୍ତି, ଯେମିତି ଓଡ଼ିଶା ଲୋକ ସବୁ ପଇସା ଆଙ୍କୁ ଢାଳି ଦେଉଛି। ଏଇଟା ଯେଉଁ କଥା ଯେଉଁ ନ୍ୟୁଜ୍ ଭାଇ ଆମର କହିଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହୁଛି, ଲାଇଫ୍ରେ ତ ତୁମେ ଗୋଟେ କିଛି ବି ଭିଡ଼ିଓ ଦେଖେଇ ପାରିନ ଆଜି ପର୍ଯ୍ୟନ୍ତ, ସତ କଥା। ତ ଲାଇଫ୍ରେ ଏ ଜିନିଷ ବି ଦେଖାଉନି, ଏ ତ କମ୍ ସେ କମ୍ ଏଇଟା ଭାସ୍କର ନ୍ୟୁଜ୍, ବୁଝିପାରୁଛ ନା?
सही पकड़े हैं।
ଲାଇଫ୍ର ଭାସ୍କର ନ୍ୟୁଜ୍ ତ ଲାଇଫ୍ର କିଛି ଭଲ ଜିନିଷ ତ ପକେଇ ନାହିଁ, ତାପରେ ସେ ଜିନିଷ ପକାଉନି ଯେ ଜିନିଷ ଖରାପ ଲାଗିବ, ବୁଝିପାରୁଛନ୍ତି ନା? ଆଉ ଭାସ୍କର ନ୍ୟୁଜ୍ ଗୋଟେ କଥା କହିବି, ଆଉ ସବୁର ତ ମିଛ ମିଛ ଥାଏ, କିନ୍ତୁ ଏତେ ମିଛ କୁହନି ଯେଉଁ ମିଛ ଗୁଡ଼ାକୁ ଆମକୁ ବି ଦେଖିନେ ଗୋଟେ ଖରାପ ଲାଗିବ, ବୁଝିପାରୁଛ ନା?
You are right bro.
ତ ସେଇଭଳିଆ କିଛି ଭାସ୍କର ନ୍ୟୁଜ୍ ଆଜି ବାଜି ଭିଡ଼ିଓ ଯୋଗୁରୁ ଆଜି ଭାସ୍କର ନ୍ୟୁଜ୍ ସିନା ପପୁଲାରିଟି ହେଇଯାଇଛି, କିନ୍ତୁ ମନ ଭିତରେ କାହାରି ନାହିଁ, ଗୋଟେ ଭରସା ବି ନାହିଁ କି ଭାସ୍କର ନ୍ୟୁଜ୍ ସତ କଥା କହୁଛି, ବୁଝିପାରୁଛନ୍ତି ନା?
अरे बाप रे, ये तो धोती खोल रहा है।
ସେଇଭଳିଆ କିଛି ଭାସ୍କର ନ୍ୟୁଜ୍ ଏଇ କଥା କହିଛି। ତ ମୁଁ ସେ ଭିଡ଼ିଓ ଭାସ୍କର ନ୍ୟୁଜ୍ ପାଖରୁ ଦେବେ ଦେଖିନି, ମୋତେ ଗୋଟେ ବହୁତ ଖରାପ ଲାଗିଲା, କାହିଁକିନା ଜଣେ ଭଲ ଭଲ ୟୁଟ୍ୟୁବର କି ଭଲ ଭଲ ଜିନିଷ ଦେଖାଉଛନ୍ତି, ଯେଉଁ ଜିନିଷ ଆପଣମାନେ ଦେଖିନେ କି ମୁଁ ଦେଖିନି ବି, ଆପଣମାନେ ଓଡ଼ିଶାବାସୀ କେହି ବି ଦେଖିନି ସେ ଜିନିଷ ଇଏ ଭାଇ ଆମର ଦେଖାଉଛନ୍ତି ଲଭ୍ ହାସଦା। ତ ରିସ୍କ ନେଇକି ବହୁତ ଦୂର ଦୂର ଯାଇକି ବହୁତ ବହୁତ ପଇସା ଖର୍ଚ୍ଚ କରିକି ବି ଦେଖାଉଛନ୍ତି, ସେ ବି ଭିଡ଼ିଓ ବନାଉଛନ୍ତି। ଆଉ ଜଣେ ଯଦି ଭିଡ଼ିଓ ନ ବନେଇବ, ସେ ଯଦି ପଇସା ନ ଇନକମ୍ କରିବ, ତ ସେ କେଉଁଠୁ ଆଣିକି ପଇସା ବି ଯାଇକି ବୁଲିପାରିବ? ଆଉ ଇଏ ନ୍ୟୁଜ୍ ବାଲା ଆମର ଭାଇ, ସେଇ କିଛି ଦିନ ତଳର କଥା, ତ ଯେବେ ସେ ଓଡ଼ିଶାକୁ ଫେରିଥିଲେ, ଏଇ ଭାଇ ଆମର ନ୍ୟୁଜ୍ରେ ଦେଖେଇଥିଲେ କି ଲଭ୍ ହାସଦା ଫେରୁଛି ଆଉ ଭଲ ଭଲ ପୁଣ୍ୟ ଜିନିଷ ଦେଖାଉଛି, ଇଏ ସିଏ ଦେଖାଉଛି। ତ ଆଜି କିଛି ପପୁଲାରିଟି ପାଇଁ ଆଉ କିଛି ଭ୍ୟୁ ପାଇଁ ଆଉ ସେଥିପାଇଁ ଆଙ୍କୁ ପେଲି ଦେଇଛନ୍ତି ମିଛ ଅଭିଯୋଗ କରିକି। ମାନେ କିଛି ବି ଯାହା ପାଉଛ ତ ନ୍ୟୁଜ୍ ଭାଇ ଆମର ବନଉଛ ବନଉଛ, କମ୍ ସେ କମ୍ ଇଏ ମିଛ ବନାଅନି ଯେ ମିଛ ସମସ୍ତଙ୍କୁ ଖରାପ ଲାଗିବ। ଏଟା ତ ଜାଣିଛନ୍ତି ତମେ କିଭଳିଆ ନ୍ୟୁଜ୍ ବନଉଛ, ଆଉ କମ୍ ସେ କମ୍ ଇଏ ନ୍ୟୁଜ୍ ଟୋଟାଲ୍ ବନାଅନି। ଭାସ୍କର ନ୍ୟୁଜ୍ ଲାଇଫ୍ରେ ତ ଆଜି ପର୍ଯ୍ୟନ୍ତ କେବଳ ସତ ଜିନିଷ ଦେଖେଇନୁ, ତ କମ୍ ସେ କମ୍ ଗୋଟେ ତ ସତ ଜିନିଷ ଦେଖା। ଲଭ୍ ହାସଦା କିସ କରିଥିଲା ନ କରିଥିଲା ସେ ଜିନିଷ ତ କମ୍ ସେ କମ୍ ଦେଖା। ଇଏ ଜିନିଷ ଦେଖା ନା କି ଯେ ଜିନିଷ ଆମମାନଙ୍କୁ ଖରାପ ଲାଗିବ କି ଓଡ଼ିଶାବାସୀ ଦେଖିନେବେ ଏଟା ବି ଖରାପ ଲାଗିବ, ବୁଝିପାରୁଛ ନା? ଆଉ ଭାସ୍କର ନ୍ୟୁଜ୍ ଏତିକି କହିବି, ଭାସ୍କର ନ୍ୟୁଜ୍ ତ ଲାଇଫ୍ର ଯିଏ ନ୍ୟୁଜ୍ ବନେଇଛି ତାଙ୍କୁ ବସେଇକି ଆୱାର୍ଡ଼ ଦେବା କଥା, ବସେଇକି, ଠିଆ ହେଇକି ଦେବା କଥା ନୁହଁ, ବସେଇକି ଆୱାର୍ଡ଼ ଦେବା କଥା।
क्या
कौन चूतिया है, कौन है ये?
କାହିଁକିନା କମ୍ ସେ କମ୍ ଏତେ ଭଲ ଭଲ ସତ କଥା କହୁଛୁ, ନିହାତି ଭାବରେ ତ ଆୱାର୍ଡ଼ ପାଇବାଟା ଆବଶ୍ୟକ ନା।
बात तो सही है।
କାହିଁକିନା ଏତେ ଭଲ ଭଲ ଜିନିଷ ଦେଖାଉଛୁ, ଏତେ ବଡ଼ ବଡ଼ ଡାଇଲଗ୍ କହୁଛୁ, କମ୍ ସେ କମ୍ ଲାଇଫ୍ରେ ତ ଗୋଟେ ଏନ୍ଜୟ କିଛି ଦରକାର ନା। ସେଥିପାଇଁ ମୁଁ କହୁଛି, କମ୍ ସେ କମ୍ ଯଦି କେହି ନଦେଲେ ମୁଁ ତୋତେ ଆୱାର୍ଡ଼ ଦେବି ଭାସ୍କର ନ୍ୟୁଜ୍। ତ କମ୍ ସେ କମ୍ ମୁଁ ଯଦି କିଛି କରିପାରେ, ଆଗକୁ ଯାଇପାରେ, ତୋତେ ମୁଁ ନିଶ୍ଚୟ କହିକି ମୋଦି ପାଖରୁ ଆଣିକି ତୋତେ କିନ୍ତୁ ଆୱାର୍ଡ଼ ଦେବି, ବୁଝିପାରୁଛୁ ନା? ତ ଏଇଭଳିଆ କିଛି ନ୍ୟୁଜ୍ ଥିଲା। ତ ମୁଁ ବି ଆହୁରି ଦେଖୁଛୁ, ଆହୁରି କ'ଣ କ'ଣ କହୁଛନ୍ତି ଭାସ୍କର ନ୍ୟୁଜ୍, ସେ ଭିଡ଼ିଓ ଆମେ ଟିକେ ଦେଖିବା, ତ ତାପରେ ଆମେ ଆଗକୁ କିଛି କହିବା, ବୁଝିପାରୁଛ ନା? ତ ଚାଲନ୍ତୁ, ଭାସ୍କର ନ୍ୟୁଜ୍ ଆହୁରି କିଛି କିଛି କହିଛନ୍ତି, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇନି, ତାପରେ ଆମେ କିଛି କହିବା ଭାସ୍କର ନ୍ୟୁଜ୍କୁ। ଚାଲନ୍ତୁ।
ମିଛ କହି ୟୁଟ୍ୟୁବରୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସରଳ ଲୋକଙ୍କୁ ଠକି ନିଜେ ଫେମସ୍ ହେଉଛନ୍ତି।
हट भड़वा साला।
ହଂସଦା ଓଡ଼ିଆ ଲୋକଙ୍କୁ ଠକୁଛନ୍ତି। ଯେଉଁ ଦେଶକୁ କେହି ଯାଇନାହାନ୍ତି, ଯେଉଁ ଦେଶର ସେଇ ସ୍ଥାନକୁ କେହି ଆଗରୁ ଦେଖିନାହାନ୍ତି, ସେମିତି ସ୍ଥାନକୁ ଯାଇ ମିଛ ଗପ ଗପୁଛନ୍ତି ଲଭ୍ ହଂସଦା।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ଦେଖିଲ ଭାସ୍କର ନ୍ୟୁଜ୍ କେମିତି ଭାବରେ କହୁଛନ୍ତି କି ସିଏ ଆମମାନଙ୍କୁ ଠକିକି ବହୁତ ପପୁଲାରିଟି ହେଉଛନ୍ତି। କମ୍ ସେ କମ୍ ଆମମାନଙ୍କୁ ତ ଠକିଲେ ଆମେ ସେଇଟା ମାଇନସ୍ କେସ୍, ଆମେ ଛାଡ଼ିଦେଲେ କି ହଁ, ଆମକୁ ସେ ଠକି ଦେଇଛି। ତୁ ଯେଉଁ ଆମକୁ ସବୁବେଳେ ଭିଡ଼ିଓ ଦେଖି ଯେଉଁ ଡେଲି ଠକୁଛୁ, ସେଟା ପାଇଁ କିଏ ଭିଡ଼ିଓ ବନେଇବ? ଭାସ୍କର ନ୍ୟୁଜ୍ କୁକୁଡ଼ା କେଇଠି ଅଣ୍ଡା ଦେଲା, ସେ ଭିଡ଼ିଓ କମ୍ ସେ କମ୍ ଆଗେ, ବୁଝିପାରୁଛ? କୁକୁଡ଼ା କେଇଠି ଦେଲା କି କୁକୁର କେଇଠି ଜନ୍ମ ହେଲା, ସେ ଭିଡ଼ିଓ ଭାସ୍କର ନ୍ୟୁଜ୍ରେ କମ୍ ସେ କମ୍ ପାଇବ, ବୁଝିପାରୁଛ? ନ ପାଇଥିବ, ପାଣି ଭିତରେ କେତେ ଦିନ ଜଣେ ବୁଡ଼ିକି ରହିଲା, 5 ବର୍ଷ ବୁଡ଼ିକି ରହିଥିଲା ଜଣେ ପାଣି ଭିତରେ, ସେ ନ୍ୟୁଜ୍ ଭାସ୍କର ଆମର ଫାଲତୁ ନ୍ୟୁଜ୍ ପାଖରୁ ନିଶ୍ଚୟ ମିଳିବ, ବୁଝିପାରୁଛନ୍ତି? ଯାହାକୁ ସବସ୍କ୍ରାଇବ୍ କର କି ନ କର, କମ୍ ସେ କମ୍ ଭାସ୍କର ନ୍ୟୁଜ୍କୁ ସବସ୍କ୍ରାଇବ୍ କର।
बड़ा हरामी हो बेटा।
କାହିଁକିନା କାହାର ପିଲା ଜନ୍ମ ହେଲା, କାହାର ଆମ୍ବୁଲାନ୍ସ ଯାଇତେ ଯାଇତେ ହାବା ସରିଗଲା, ସବୁ ଭାସ୍କର ନ୍ୟୁଜ୍ ପାଖରେ ପାଇବ, ନିହାତି ଭାବରେ ପାଇବ। ନ ପାଇନେ ଭାସ୍କର ନ୍ୟୁଜ୍ ତୁମକୁ ତ ନିଜେ ଫୋନ୍ କରିବ ଆଉ କହିବ ସେ କଥା। ଆଉ କାହିଁକିନା ଭାସ୍କର ନ୍ୟୁଜ୍ରେ ଏତିକି କାପାସିଟି ଅଛି, ମୁଁ ଜାଣିଛି ଭଲ ଭାବରେ। କାହିଁକିନା ଲାଇଫ୍ରେ ତ ଜିନ୍ଦଗି ଭର କିଛି କରିପାରିନି, ଆଉ ଖାଲି ତା କଣ୍ଟେଣ୍ଟ ନେଇକି ଆଉ ଫାଲତୁ ମାଲତୁ ନ୍ୟୁଜ୍ ନେଇକି ଖାଲି କମ୍ ସେ କମ୍ ଏଗୁଡ଼ା ସବୁ ଦେଖାଅ,
अरे बाप रे, ये तो धोती खोल रहा है।
ବୁଝିପାରୁଛ ନା? ଏଟା କହୁନି କି ଭାସ୍କର ନ୍ୟୁଜ୍ ବହୁତ ଖରାପ ଚ୍ୟାନେଲ୍, ସେଟା ନୁହଁ। ଭାସ୍କର ତ ବହୁତ ଭଲ ଚ୍ୟାନେଲ୍, କାହିଁକିନା ଭଲ ଭଲ ଜିନିଷ ଦେଖାଉଛି, କିନ୍ତୁ ଏତେ ଭଲ ଜିନିଷ ଦେଖାଉଛି ଯେ ଆପଣ ଦେଖି ବି ପାରିବେନି। କାହିଁକିନା ଦେଖୁନି, ଏଇ ଯେଉଁ ଭିଡ଼ିଓ ଆମର ପକେଇଛନ୍ତି ଭାସ୍କର ନ୍ୟୁଜ୍, ତ ଏ କମ୍ ସେ କମ୍ ଏ ନ୍ୟୁଜ୍ ଏଟା କହିବେ କି ଏ ନ୍ୟୁଜ୍ ଯେଉଁ ଭଲ ଜିନିଷକୁ ବି ଖରାପ କହିଦେଉଛ ତୁମେମାନେ, ଭଲ ଭଲ ଆୱାର୍ଡ଼ ବି, ଭଲ ଭଲ କଥା ବି ଖରାପ ଜିନିଷ ତୁମେ ପକେଇ ଦେଉଛ। ଭାସ୍କର ନ୍ୟୁଜ୍କୁ ତ ମୁଁ କହୁଛି, ଯିଏ ଆୱାର୍ଡ଼ ଦଉ କି ନ ଦଉ, ମୁଁ ଆୱାର୍ଡ଼ ଦେବି ଭାସ୍କର ନ୍ୟୁଜ୍। କାହିଁକିନା ନିହାତି ଭାବରେ ଆୱାର୍ଡ଼ ନଦେନେ ଭାସ୍କର ନ୍ୟୁଜ୍ ଆଗକୁ କେମିତି ବଢ଼ିବ? ମୁଁ ତ ଆୱାର୍ଡ଼ କମ୍ ସେ କମ୍ ଦେବା କଥା ନା। ଆପଣମାନେ ଯଦି ନ ଦେଇପାରିଲେ ମୁଁ କମ୍ ସେ କମ୍ ଆୱାର୍ଡ଼ ଦେବା କଥା।
शाबाश बेटा, बहुत बढ़िया।
କାହିଁକିନା ଭାସ୍କର ନ୍ୟୁଜ୍ ଏତେ ଭଲ ଭଲ ନ୍ୟୁଜ୍ ବନଉଛୁ, ନିହାତି ଭାବରେ ପପୁଲାରିଟି ନ ପାଇଲେ ଭାସ୍କର ନ୍ୟୁଜ୍ ଆଗକୁ ପୁଣି କଥା ଯିବ କେମିତି? ସେଇଭଳିଆ କିଛି ଫାଲତୁ ନ୍ୟୁଜ୍ ପାଇଁ ଆଜି ଆମ ଓଡ଼ିଶା ବର୍ବାଦ ହେଇଛି। ଓଡ଼ିଶା ବର୍ବାଦ ହେଇନି, ହେବା ପାଇଁ ଯାଉଛି, ବୁଝିପାରୁଛ ନା? ତ ସେଇଭଳିଆ ଭାସ୍କର ନ୍ୟୁଜ୍ ତ ଫାଷ୍ଟ କଣ୍ଟେଣ୍ଟ ତ ଆଗରୁ ଭାସ୍କର ନ୍ୟୁଜ୍ ଭଲ ଭଲ କଣ୍ଟେଣ୍ଟ ପକାଉଥିଲେ, କିନ୍ତୁ ଏବେ ଯେଉଁ ଭଳିଆ କଣ୍ଟେଣ୍ଟ ପକାଉଛନ୍ତି, ମାନେ ଭଲ ଜିନିଷକୁ ବି ଖରାପ କରିଦେଉଛନ୍ତି। ଦେଖୁନାହାନ୍ତି, ଇଏ ଆମର ଲଭ୍ ହାଁସଦା, ସିଏ ବହୁତ ଭଲ ଭଲ କଣ୍ଟେଣ୍ଟ ଦେଖୁଛନ୍ତି ଆପଣମାନେ, କେତେ ଦେଶ ବେଶ ବୁଲିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛନ୍ତି। ଚାଇନିସ୍ ଫାଇନିସ୍ କେତେ ଦୁନିଆ ଜାଗାକୁ ସେ ଯାଇଛନ୍ତି, ସେ ଜାଗାକୁ ମୁଁ ସାୟଦ ଦେଖିନଥିମି ଆଗରୁ, କି ଦେଖିନଥିମି ତ ଦେଖିନଥିମି କ'ଣ ସାୟଦ, କିନ୍ତୁ ଦେଖିନାହିଁ, ବୁଝିପାରୁଛ ନା? ସେଇଭଳିଆ ଜିନିଷ ସେ ଦେଖାଉଛନ୍ତି। ସେଇ ତାଙ୍କରି ଭଳିଆ ଲୋକଙ୍କୁ ଇଏ ଭାସ୍କର ନ୍ୟୁଜ୍ ଗୋଟେ ଅଣ୍ଡି ମଣ୍ଡି ନାହିଁ ନ୍ୟୁଜ୍, ସିଏ ବି କହିଦେଉଛି ଇଏ ବହୁତ ଖରାପ ଜିନିଷ, ବୁଝିପାରୁଛ ନା? ଦେଖେଇକି ଭିଡ଼ିଓ ଠକୁଛନ୍ତି ପଇସା ନା ଆମ ପାଖକୁ କୋଟିଏ ଟଙ୍କା ନେଇଯାଇଛି ନା ଆମେ ତାକୁ ପଇସା ସବୁ ଢାଳି ଦେଇଛେ, ମିଛ ଅଭିଯୋଗ ଏସବୁ କରିଦେଉଛନ୍ତି ଭାସ୍କର ନ୍ୟୁଜ୍। ଯଦି କଣ୍ଟେଣ୍ଟ ନ ମିଳୁଛି, କମ୍ ସେ କମ୍ ଆମକୁ କୁହ, ଆମେ କଣ୍ଟେଣ୍ଟ ଦେବା, ବୁଝିପାରୁଛ ନା? ସେଥିପାଇଁ ଆମକୁ ମେସେଜ୍ କର ଭାସ୍କର ନ୍ୟୁଜ୍। ଯଦି ଭିଡ଼ିଓ ଦେଖୁଛ, ନିଶ୍ଚୟ ଆମେ ଯଦି କଣ୍ଟେଣ୍ଟ ନ ପାଉଛ, ଆମମାନଙ୍କୁ କଣ୍ଟେଣ୍ଟ କର, ବୁଝିପାରୁଛ ନା? ଆମେ ତୁମମାନଙ୍କୁ କଣ୍ଟେଣ୍ଟ ଦେବା, କ'ଣ କ'ଣ ଭିଡ଼ିଓ ପକେଇବ, ଆପଣଙ୍କ ଭିଡ଼ିଓ ଚାଲିବ, ବୁଝିପାରୁଛ ନା? ଏଭଳିଆ ଫାଲତୁ ଜିନିଷ ପକାଅନି। ଲାଇଫ୍ରେ ତ ଏତିକି କଥା ଶୁଣିଲ, ଆଉ ବାକି ଯେଉଁ କିଏ ଯଦି ହାର୍ଡ଼ ମାରିବ, ମାନେ ଗାଳି ଗୁଲଜ ତ କରିପାରିବ, ବୁଝିପାରୁଛ ନା? କାହିଁକି ତୁମେ ସେଇଭଳିଆ କଥା କହୁଛ ନା କି ଲଭ୍ ହାଁସଦା ଦେଖିକି ଭିଡ଼ିଓ ଇଏ ସିଏ କରୁଛି। ଲଭ୍ ହାଁସଦା ଭଲ ଲୋକ ବୋଲିକି ଆପଣମାନଙ୍କୁ କିଛି ବି କହିଲାନି ଆଉ କିଛି ବି ଅଭିଯୋଗ କଲାନି। ଯଦି କରିଥାନ୍ତା, ତମ ସାଗର ଦୁଇଟା ଜାଗାରେ ତିନିଟା କିଳା ଗଳେଇ
समझ रहे हो? समझ रहे हो आप? समझ रहे हो ना?
ଥାନ୍ତା। ବୁଝିବା ଲୋକ ଠିକ୍ ହଉଛି। ଯଦି ଭାସ୍କର ନ୍ୟୁଜ୍ ଦେଖୁଛୁ, ଦେଖିବ କ'ଣ, ଦେଖି ଟିକେ ଦେଖ ନା ଦେଖିନି ମୁଁ ଖରାପ ଭାବିବି ନା ସେ, ବୁଝିପାରୁଛ ନା? ତ ସେଇଭଳିଆ ନ୍ୟୁଜ୍ ଆଉ ଫାଲତୁ ନ୍ୟୁଜ୍ ଭାସ୍କର ତ କମ୍ ସେ କମ୍ ଭାସ୍କର ଏମିତି ଭାବରେ ଯେଉଁ ଦେଉଛନ୍ତି, ନ ଦେବା ଲୋକକୁ କିନ୍ତୁ କମ୍ ସେ କମ୍ ଦେବା କଥା ଆୱାର୍ଡ଼, ବୁଝିପାରୁଛନ୍ତି ନା? ସେଇଭଳିଆ କିଛି ମିଛ ମିଛ ଅଭିଯୋଗ। ଭାସ୍କର ନ୍ୟୁଜ୍ ତ କଣ୍ଟେଣ୍ଟ ପାଉନାହିଁ, କମ୍ ସେ କମ୍ ପାଉନି ଯଦି ଏସବୁ ଭିଡ଼ିଓ ପକାଉନି, ଯଦି ନ ମିଳୁଛି। ଯେଉଁ ଗୋଟେ କାଲି ଯିଏ କହୁଥିଲା ଭଲ ବୋଲି ତାଙ୍କୁ, ଆଜି ବି ତାକୁ ଖରାପ କହୁଛି, କାରଣ କଣ୍ଟେଣ୍ଟ ମିଳୁନି ନା ଭାଇ। ତ ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖି ଯିଏ ଲଭ୍ ହାଁସଦାଙ୍କୁ ଯେଉଁ ଏଟା ସେଇଟା କହୁଛ, କାହିଁକିନା ମୁଁ ବି ଦେଖିଥିଲି ଲଭ୍ ହାଁସଦାଙ୍କ ଭିଡ଼ିଓ ଦେଖୁଥିଲି କି ଏଇ ଜଣେ କହୁଥିଲେ, ଭାଇ ଆପଣ ପଇସା ଠକି ଦେଉଛନ୍ତି। ଏସବୁ ମିଛ କଥା। ଜଣେ ଯଦି ପଇସା ଠକିଥାନ୍ତା, ସେ କାହିଁ ବାହିର ଦେଶ ଯାଇକି ଆପଣମାନଙ୍କୁ କଣ୍ଟେଣ୍ଟ ଦେଖେଇଥାନ୍ତା? ତାର କିଛି ଫାଇଦା, ବୁଝିପାରୁଛନ୍ତି? ସେଇଭଳିଆ କିଛି ଭିଡ଼ିଓ ଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖାବ ନୂଆ ଭିଡ଼ିଓ ସାଥିରେ ଆଉ ଆପଣମାନଙ୍କ ସାଥିରେ। ଆଉ କେଉଁ କେଉଁ ଭିଡ଼ିଓ ଆସିବା ଯଦି ଅଛି ଆପଣମାନଙ୍କ ମନର, ତ ନିଶ୍ଚୟ ଭାବରେ କମେଣ୍ଟ କରି କହିବେ। ତ ସେ ଭିଡ଼ିଓ ନିଶ୍ଚୟ ଭାବରେ ମୁଁ ନେଇକି ଆସିବି। ତୋର ଏଥର ଚାଲିଛୁ ପାର୍ଟ 2, ଯଦି ଦେଖିବା ପାଇଁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ପୁଣି ଦେଖା ଆଉ ନୂଆ ଭିଡ଼ିଓ ହାତରେ ଆଉ ଆପଣ ସାଥିରେ।